ଭୋଟ ପାଇଁ କ୍ଷମତାକୁ ଆସିଲେ କର୍ଣ୍ଣାଟକର ବଜରଙ୍ଗୀ ଦଳ ଓ ସେ ପ୍ରକାରର ସଂଗଠନଗୁଡ଼ିକୁ ନିଷିଦ୍ଧ ଘୋଷଣା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ କଂଗ୍ରେସ ପାର୍ଟି ବିରୁଦ୍ଧରେ ମଙ୍ଗଳବାର ଦିନ ବଜରଙ୍ଗୀ ଦଳ ପ୍ରତିବାଦ ପ୍ରଦର୍ଶନ କରିଛି। ପ୍ରତିଶ୍ରୁତି ପ୍ରତ୍ୟାହାର ଦାବି କରି ବଜରଙ୍ଗୀ ଦଳ କର୍ମୀମାନେ ଦିଲ୍ଲୀ ଓ କର୍ଣ୍ଣାଟକର ମାଙ୍ଗାଲୁରୁରେ ଥିବା କଂଗ୍ରେସ ମୁଖ୍ୟାଳୟ ନିକଟରେ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ସେମାନେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ମେ 10 ତାରିଖ ଦିନ ହେବାକୁ ଥିବା କର୍ଣ୍ଣାଟକର ବିଧାନସଭା ନିର୍ବାଚନ ନିମନ୍ତେ କଂଗ୍ରେସ ପ୍ରକାଶ କରିଥିବା ଇସ୍ତାହାରକୁ ପୋଡ଼ି ପକାଇଥିଲେ। ସୂଚନାଯୋଗ୍ୟ, ମଙ୍ଗଳବାର ଦିନ ପ୍ରକାଶିତ ଇସ୍ତାହାରରେ କଂଗ୍ରେସ କହିଛି ଯେ ଜାତି ଓ ଧର୍ମଭିତ୍ତିକ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ବିଦ୍ୱେଷ ବିସ୍ତାର କରୁଥିବା ବଜରଙ୍ଗୀ ଦଳ ଏବଂ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଭଳି ସଂଗଠନ ଏବଂ ସେଥିରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କଠୋର ଓ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାନୁଷ୍ଠାନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ସେହିଭଳି ଅନୁଷ୍ଠାନିକ ଉପରେ ନିଷେଧାଦେଶ ଜାରି କରାଯିବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।